ନେ।
ହେ ହେ ହେ।
ମାଛ ଖାଇବା। ଆମ ଘରେ ଆଜି ହେଇଛି ମଟନ୍, ଭାତ, ସାଲାଡ଼, ଲେମ୍ବୁ, ଲଙ୍କା, ଲୁଣ। ଖାଇଦେବା। ମଟନଟା ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ଟେଷ୍ଟି ଲାଗୁଛି ଦେଖେ।
ପୁରା ଟେଷ୍ଟି ମଟନ୍। ଇଏ ହେଲା ମଟନ୍। କେମିତି ଟେଷ୍ଟ ହେଇଛି ଦେଖିବା। ମଟନ୍ ଟିକେ ଟେଷ୍ଟ କରିବା।
ମାଉସୀ, ଆସନ୍ତୁ, ଭିତରକୁ ଆସନ୍ତୁ।
ପୁରା ବଢ଼ିଆ ସିଝିଯାଇଛି। ପତ୍ର କେମିତି ମାଉସୀ ଖାଉଛନ୍ତି।
ତାକୁ ଟିକେ ଦିଅ, ତାକୁ ଟିକେ ଦିଅ, ତ ପାଟି ନାଳ ବାହାରିଲାଣି।
ଆଉ
ତାକୁ ଟିକେ ଦିଅ।
ହଁ, ଏବେ ଆରମ୍ଭ କରିବା। ଟିକେ ଝୋଳ ଗୋଳେଇଦେବା। ଟିକେ ଲୁଣ।
ଏଇଟା ସେଇ ଜାଗା ଯେଉଁଠି ମୋ ନିଜ ମା ମୋତେ ଧକ୍କା ମାରି ବାହାରକୁ ବାହାର କରିଦେଇଥିଲା, କାରଣ ସେ କେବଳ ଜଣକୁ ଭଲ ପାଉଥିଲା, ତୋ ମାକୁ।
ନା, ତାକୁ ଟିକେ ଦେବି ଏବେ ଛଡ଼େଇକି।
ମୁଁ ତମକୁ ବାହା ହେବାକୁ ଚାହୁଁଛି।
ଦେଲି ଦେଲି, ଆଉ ଦେଲି ତ।
ଯଦି ଆମର ବାହାଘର ହେଇଯିବ ତ ଆମ ପିଲାମାନେ
ଆଉ କଣ?
ଓହୋ, ଦିଅ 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 ଦିଅ।
ଦେ।
ମଟନ୍ କେମିତି ଲାଗିଲା? ହୁଁ, କେମିତି ଲାଗିଲା? କେମିତି ଲାଗୁଛି? ହୁଁ, କେମିତି ଲାଗୁଛି?
ଆସ ଆସ, ଖାଇବୁ।
ଆଜି ପର୍ଯ୍ୟନ୍ତ ଯାହା ବି ଚାହିଁଛି ତାକୁ ହାସଲ କରିକି ରହିଛି।
ହୁଁ।
ମୁଁ ଶିବାଂଶକୁ ଭଲ ପାଏ ଆଉ ମୁଁ ତାକୁ ପାଇକି ହିଁ ରହିବି। ଆଉ ପୁଣି ତମ ମା ବାପାଙ୍କର ବାହାଘର ସ୍ଥିର ହେଇଗଲା।
ବଢ଼ିଆ ତରକାରୀ।
ହୁଁ।
ପ୍ରଣାମ ମା। ମା ରୂପା, ଏଇ ନାଗବଂଶରେ ମୋ ପରେ ତମର ଝିଅ ହିଁ ଶେଷ ନାଗୁଣୀ ହବ। ସନ୍ତାନ ହିଁ ଶେଷ ନାଗୁଣୀ ହବ ଆଉ ଏଠି ଶିବାଂଶର ବାହାଘର ବି ହବ, କିନ୍ତୁ ସହିତ ନୁହଁ, ମୋ ସହିତ।
ହୁଁ।
ରୂପା, ମୁଁ ସବୁବେଳେ ତମ ବିରୁଦ୍ଧରେ ଥିଲି, କିନ୍ତୁ ଭୂମି ସବୁବେଳେ ତମ ସାଙ୍ଗରେ ରହିବ।
ଆଉ ଗୋଟେ ଆମର ବାଢ଼ି ଦେଇଥା।
ଗୋଡ଼ଟା ଦରଜ କାଇଁ ଲାଗୁଛି, ଚାଲି ପାରୁନି ଗୋଡ଼ଟା। ଏ ସେଇ ଆଣିଛି ବା, ହେଇଯିବ, ଆଣିଛି ଆଣିଛି ଆଣିଛି, ମୁଁ ଆଣିଛି। ତା ଉପରେ ବସୁଛୁ ନା କଣ?
ସାଙ୍ଗରେ ଯୁଗେ ଯୁଗେ ନାଚିବା ପାଇଁ ଯାଉଛି।
ହଉ, ନେବି ନେବି ନେବି। ଏ ବୁନା, ଟିକେ ଦେଲୁ। ମୁଁ ଆଣିଛି, ସେ ଟିକେ ଦେଖିଦେ।